ଗୋ ମୋର। ମତେ କହିଦେବ, କହିଦେବ ଗୋ ନାରୀ କେତେ ପ୍ରକାର।
ହଏ, ହଏ।
କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ତ ସମାନ। କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ତ ସମାନ। କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା।
କାଣା ନା?
ଆରେ ଲବଙ୍ଗଲତା।
ସତେ ନା?
ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
ମତେ ଖିଲାବ?
ଆରେ ଲବଙ୍ଗଲତା, ଏ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
ସତେ। ହେ ପିଲା, ମୁଇଁ ଥିଲା ବେଲେ କାଣା କେ ଏନ୍ତା ନନୀ ତରା ତରା ହଉଥିସ ଗୋ?
ଏ ମା, ମୁଇଁ ହେସି କେ?
ସବୁବେଲେ ଖାଲି ହେନ୍ତା କରୁଥିସ।
ଏ ମା, ମୁଇଁ ହେସି?
କିଏ ସେ?
ମୋକେ ଯୋ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ।
ଲାଜ ନି ଗାଁ ସାର୍ ହେ ତ।
ବାଇ ଖାଇ। ଏ ନାନୀ। ହେ, ତମେ ସିନା ଜୁଆନ ଅଛ ଯେ ଗୁପଚୁପ ଖଟା ତେତେଲ ପାନି ଖାଇବାର ଜିରେ ପାରବ ଲୋ।
ଗାଁ ତି ଛଡ଼ା ଗୋଟେ ନାଇଁ ଦେଖବାର ଗୋ ଆସଲା।
ଏ ମା, ଇ ଛକନୁ ସେ ଛକ କିନ୍ଦରି ଦେଲା, ଆଜ ଖିସାଲା ବାର ହେଲା ଗୁପଚୁପ ଗୋଟେ ବି ନାଇଁ ମିଲେ।
ନହେଲେ ଥୁତନା କାଁ ଫାରି ଥି।
ହେନ୍ତା ନାଇଁ ସେ ହୋ।
କାଣା ସେ?
ବଇଲେ ଇ ସଂସାର କେତେ ପ୍ରକାର ନାରୀ ଅଛନ୍। ଆର୍ କେନ୍ ନାରୀର କେନ୍ତା ଗୁଣ ଚଳନ, ବଇଲେ ତାକର କାମ କରବାର କେନ୍ତା ହେସି, ହେ କଥା ଟିକେ କହ।
ନନୀ।
ହଁ।
ବୋଇଲେ ତମର ନନୀର କହବାର କଥା କାଣା କି?
ଓ, ନାରୀ ଶିକ୍ଷା କଥା ପଚରୁଛ?
ହଏ, ହଏ।
ବୋଇଲେ କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ କାଲି।
ଏ କଥା ନାଇଁ କହବାର ପିଲା।
ମେ ପର ଖେଞ୍ଜା ମଶା।
ନାରୀ ମାନେ ସଂସାରେ କେତେ ପ୍ରକାର, ଆଉ କେନ୍ ନାରୀର କେନ୍ତା ଗୁଣ ଚଲନ, ସେ କଥା କହୁଛନ୍।
ହଁ। ହଏ, ହଏ।
ଶୁନବ ଲୋ ବନି?
ହଁ, ହଁ।
ହି ଶୁଣ ସୁଜନେ ମୋର ଦେଇମନ।
କିଏ ରେ ବେଟି?
ହେ ଶୁଣ ସୁଜନେ ମୋର ଦେଇମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋର ଦେଇମନ।
ଆରେ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର?
କେତେ ପ୍ରକାର?
ଆଗୋ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇମନ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇମନ। ସୁଜନ ହୋ ଶୁଣ ସୁଜନେ ମୋ ଦେଇମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ହସ୍ତିନୀ।
ହଁ। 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 ହେଲେ ଆମେ
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ
ହେଲେ ଏ ବହୁ, ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ?
ଆର୍ କେନ୍ଟା ଚିତ୍ରିଣୀ ବୋଲି?
ଖୋରେ, ତୁମେ ମତେ ଦେଖିକରି ଜାଣି ନାଇଁ ପାରବା ମୁଇଁ ପଦ୍ମିନୀ ନାରୀ ବୋଲି କରି।
ଓହୋ।
ହଁ।
ବଇଲେ ତମର ଇ ଶାଢୀ ଧରିରେ ଗୁଲାବୀ ଗୁଲାବୀ ଅଛେ ଯେ ତମେ ହଉଛ ପଦ୍ମିନୀ।
ହଁ।
ଆରେ ତୋରଟା ଇ ଟିକେ ଟିକେ ଧୋବ ଧୋବ ଲାଲ ଲାଲ ଅଛେ ଯେ ତୁଇ ଲାଲ ହେଣି।
ନାଇଁ ନାଇଁ, ବୋଇଲେ ଆମେ କେନ୍ତା କରି ଜାଣିପାରମା ଯେ କେନ୍ଟା ପଦ୍ମିନୀ, ଶଙ୍ଖିଣୀ, ହସ୍ତିନୀ, ଚିତ୍ରିଣୀ ବୋଲିକରି?
ହଁ ହଁ।
ଇ କଥା ତ କହୁଛ।
ହଏ ଗୋ, କହୁଛେ।
ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଏମ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନିଲ।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଏ ହଏ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ଆମେ ପଦ୍ମିନୀ ନାରୀକେ କେନ୍ତା କରି ଜାଣିପାରମା?
ହଁ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଏ ଗୋ। ଆସବା ଗୋ।
ଏ ମା, ଆଜକାଲ କଲି ଯୁଗ ହେଟା ପରଫ୍ୟୁମ ମାରି।
ପରଫ୍ୟୁମ ମାରିଦେବେ ନା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର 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 ବାସ୍ନା ଆସୁଥିବ।
ଗରସ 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 ସଣ୍ଡ ଆସିବ।
ଅମୁଲ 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 ନେ ବାସେ।
ଅମୁଲ ତ କଲି ଯୁଗରେ ବନେଇଛନ୍, ସତ୍ୟ ଯୁଗରୁ କ୍ଷୀର ହିଁ ଜନ୍ମ ହେଇଛି।
ହଁ ହଁ।
ଅମୁଲ ଚଲସି।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଇ ଗୋ।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ ହଁ।
ତମେ ମଦ ମଦ ଖାଇସ କେ ପିଲା?
ନେ ଗୋ ମା, ଆଗେ ଖାଉଥିଲି ଛୁଆ ବେଲେ, ଏବେ ବଡ ହେଲା।
ମଦ ଯେନ୍ତା ବାସ୍ନା ନି ହେଲା, ସେନ୍ତା ମଦ ମଦ ବାସ୍ନା ଆସବା ହସ୍ତିନୀ ନାରୀ ଦେହରେ।
କେନ୍ତା ହେସି?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଇ ଗୋ।
ମୀନ ବୋଲନ୍ତେ ମାଛ।
ମାଛ।
ମାଛ ଯେନ୍ତା ବିଷ ନି ମାରସି, ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ହଁ, ହେନ୍ତା ଲକ୍ଷଣ ଥିସି ନାରୀ ମାନଙ୍କର।
ଟିକେ ବିଷ। ଓଏ ଗୋ ଯାଇ ଆମର ଇ ମନୁଷ ପିଲାକେ ଏଇଟା ବୁଢ଼ାବା ବୁଦ୍ଧି କରୁଛ କେ?
କାଣା ବୁଢା? ତମେ ପଚରାଲା ପରେ କହିଲା ପରେ।
ଓ ଗୋ, କେନ୍ ନାରୀ କେନ୍ତା ଗନ୍ଧୁଛେ ବୋଲି ଏଇଟା କେତେ ଟୁକି ଲୋକେ ସୁଙ୍ଗେ ସୁଙ୍ଗେ ବୁଲବୁ? ହେଁ?
ହେଁ।
ଗୋଟେ ନାରୀ ଗଲା ଆର୍ ସୁଙ୍ଗେ ଯିବୁ।
ଏଇ!
ଯଦି ସୁଆତେ ସୁଆତେ କେନେ ୱାଟ୍ କରି ପିଟି ଦେଲେ।
ଯେ ତମକୁ କହବାକେ କାଣା ଚାହୁଁଛ?
ବୋଲେ ଏନ୍ତି ଦୁରିଆନୁ କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନି ଯାଏ କିଛି ଜଣା ପଡବା ଭଳିଆ ସିଷ୍ଟମ। ଆରେ ଏନ୍ତି ସୁଙ୍ଗେ ବୁଲବୁ ବେଲେ
ଓ, ଆମେ ଦୂରରୁ କେନ୍ତା କରି ଜାଣମା ଯେ କେନ୍ଟା କେନ୍ ନାରୀ ବୋଲି?
ହଁ।
ସେଇ କଥା ଶୁଣବା।
ପଛ ବାଟକେ ଲେଖା ହେଇଛି।
ହଏ, ଲେଖା ହେଇଛି। ଆଗୋ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, ଆର୍ ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, ଆର୍ ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ।
ହଏ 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 ହଏ।
ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନୀଲା।
ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଇ ଗୋ।
ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ତମେ କହିଲ ଯେ ଆମେ କେନ୍ତା କରି ଦୁରିଆରୁ ଜାଣିପାରମା ନାରୀ ମାନେ?
ହଁ।
ଦୁରିଆନୁ କେନ୍ତା
ହଁ ହଁ।
ପଦ୍ମିନୀ ନାରୀ ଯଦି
ଯେନ୍ ଥିବା।
ଯିନ ରହିବେ, ତାଙ୍କର ପାଦ ସବାଶ୍ଚ।
ହଁ, ପଦ୍ମନୀ ପାଦ
ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବ।
ହେଲେ ସେ ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ ଥିବା କେ।
ହଁ ହଁ।
ତମର ଥୋତନା କରବା ତମେ ହେନ୍ତା ତାହେଲେ ପଦ୍ମ ଫୁଲ ତମେ ନି ଦେଖବାରଟା।
ପଦ୍ମ ଫୁଲ ମୁଇଁ ତ ମଲି ଫୁଲ ଗୋଟେ ନେଇ ଦେଖବାର
ପଦ୍ମ ଫୁଲ ପରି ସୁନ୍ଦର ତାଙ୍କର ଦୁଇଟା ପାଦ।
ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ପୁଲିସ କେସ୍ କୁସା।
ପୁଲିସ କେଶ କାଁ? କେଶ ବୋଇଲେ ଆମର ବାଲ କେ କେଶ କହେସନ୍।
ହଁ,
ଇ କେଶଟା ଘନ କେଶ ପରି କଳା ହେଇକରି କୁଞ୍ଚ କୁଞ୍ଚିଆ ହେଇକରି କୁଞ୍ଚ କୁଞ୍ଚିଆ ହେଇକରି ଅତି ସୌନ୍ଦର୍ଯ୍ୟ
ହଇ ଗୋ।
ପୁରା ଇ ଲାଗନ ଏନ୍ତି ଆବାଜେ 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 ପୁରା ଏତ୍କି ଦୂର ତ।
ଦିଶୁଥିବ। ଯେତେ ଥାଉ କି ନି ଥାଉ, ବାଲଟା ଘନ କେଶ ପରି କଳା ହେଇକରି କୁଞ୍ଚ କୁଞ୍ଚିଆ ଥିବ।
ହଇ ଗୋ।
ସେଟା ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଚିତ୍ରିଣୀ ନାରୀ ବୋଲିକରି।
ସେଟା ଚିତ୍ରେନି।
ହଁ, ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ। ଉରୁ ବେଲେ ବୁଝିପାରୁଛ ତ?
ଉରୁ ବେଲେ କୁରକୁରି ଫିଙ୍ଗର।
ତମର ଥୋ ତ ନା।
କୁରକୁରି କେ?
ଉରୁ ବୋଇଲେ ଆମର ଏଇ ଟୁକେଲ ଲୋକ ଜାନୁଜଙ୍ଘ।
ହଁ ହଁ।
ଇ ଜାନୁଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ହସ୍ତିନୀ ନାରୀ ବୋଲିକରି।
ହଇ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ମୁଖଟା ସବୁବେଳେ ଅତି ସୌନ୍ଦର୍ଯ୍ୟ ଦେଖାଯାଉଥାଏ।
ହଁ ହଁ। ସତରେ?
ହସ ହସ ତାର ଚେହେରା ଥାଏ, ସବୁବେଳେ ସୁନ୍ଦରତା ତାର।
ହଁ ହଁ।
ଏଇଟା ହଉଛି ନାରୀମାନଙ୍କର ଚାରି ଜାତି ନାରୀଙ୍କର ଲକ୍ଷଣ।
ତାର। ଆଚ୍ଛା।
ଏ ଗୋ,
ହଁ,
ହସ୍ତେନି କେ ବୋଇଲ ସୁଭାଷ ବୋଇଲ।
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ କଥା ବୁଝେଇକରି କହ।
ଏଟା ହସ୍ତେନି କୁରୁ ସବାଚ କୁରୁ ସବାଚ ଗଲା।
ହଁ
ଯେ ଇ ନାରୀ ମାନଙ୍କର ଭିତରୁ କେନ୍ତା ଝିଅଟେ ଆଣିଲେ ଘରକେ ଶୁଭ ମଙ୍ଗଳ ହେସି?
ହଁ।
ଏ ମାକଡ଼ ମୁଆଁ ଢୁଲିଆ।
ରେ ମୁଇଁ ମାରି ହଉଛେ,
ବୁଆ, ତମେ ବି ମାରି ହଉଛ?
ମାରି ହଉଛେ ରେ ବେବି।
ବୋଇଲେ ଇ ନାରୀ ମାନଙ୍କର କିନ୍ ନାରୀ ମାନଙ୍କର କେନ୍ତା ଗୁଣ ଚଲନ୍ତି?
ହଁ ହଁ। ଆର୍ କେ ନାରୀ ଗୋଟେ ବାହା ହେଇକର ଘର କେଁ ଘର ସୁଖ ସଂସାରରେ ଚାଲବା?
ଇ ମନ ଇ ଚାରି ନାରୀ ଜାତି ଭିତରୁ କେନ୍ତା ଝିଅ କେ ଘରକେ ଆଣିଲେ ଘର ଶୁଭ ମଙ୍ଗଳ ହେସି ବୋଲେ କାଁ ଯେ ପଚରୁଛେ ଜାଣିଛ?
କାହିଁ?
କେଁ ଯେ ଗୋ?
ଏନ୍ତା ଝିଅଟେ ଗୋଟେ ଗୋଟେ ଯଦି ବିହା ଘର କରବ, ଘରକେ ଛିନ ଛତ୍ର କରିଦେସ।
ହଁ। କେଁ ସେ ଗୋ?
ବୁଆ ଲଗ ମା ଲଗ ଏ ମୁଇଁ ତୋର କେ ମସି ନେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ମୋର ବୁଆ ମା ଘରେ କା ମୁଇଁ ଭୋକେ ଶୋଉଥିନି।
ମାଗୋ।
ଏ ଚାଲ ମା ଅଲଗେ ରାନ୍ଧି ଖାମ।
ଓହୋ, ଗୋଟେ ଗୋଟେ ଟୋକେଲ ହେନ୍ତା କହସନ୍ ନାଇଁ କେ?
ହଁ ହଁ।
ମା ବାପାକେ ଅଲଗା କରିଦେସନ୍ କି ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ହଇ ଗୋ। ହଲ।
ମା ତ ପାଞ୍ଚଟା ପିଲା ପାଇସି, କେନ୍ ପିଲା
ପାଇସି। ଚୋର ହେବା।
କେନ୍ ପିଲା ଚାକିରି କରବା, କେନ୍ ପିଲା ପାଗଲ ବି ହେଇଯିବା, କେନ୍ ପିଲା ଭିଖିଆ ବି ମାଗବା, କେନ୍ ପିଲା ବଡ଼ ବଡ଼ ଚାକିରି ବି କରବା, କେନ୍ ପିଲା ହଲିଆ ତଲିଆ ହେଇକରି ବି ରହିବା।
ହଁ।
ରାଇଟ କଥା।
ସମସ୍ତଙ୍କର ଭାଗ୍ୟ କାଣା ସମାନ ରହିବା?
ମା ମୋର ମା ଦୁଇଟା ପିଲା ପାଇଲା,
ନାଇଁ ରହେ ଗୋ।
ହଁ,
ମୁଇଁ ଯେ ଡଣ କରୁଛେ, ମୋର ଦାଦା ଗାଡ଼ି ନେ ବୁଲୁଛେ।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଫଲ।
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
କପାଲେ।
ଯାହାର କପାଲେ ଯାହା ଲେଖା ହେଇଛି ଇ ବିଶ୍ୱ ବ୍ରହ୍ମାଣ୍ଡରେ ସେନ୍ତା ହିଁ ଘଟବା।
ହଁ।
କପାଲେ କପାଲେ ସବୁ ଲେଖା ହେଇଥିସି କେ
ଘଟି ଯିବା।
ଆମେ ନାରୀ ଜାତି ଯେନ୍ତା ଚାରି ପ୍ରକାର, ସେନ୍ତା ପୁରୁଷ ଜାତି ମଧ୍ୟ ଚାରି ପ୍ରକାର।
ହଏ ଗୋ। ଗୋ।
ତ କେନ୍ ନାରୀ କି କେନ୍ ପୁରୁଷ ବିବାହ ହେଲେ ସୁଖ ସଂସାରଟା ହେସି।
ହଁ ହଁ।
ହେଟା କହ ତ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ତାଂସ ବିମନ ନଚ ରାଜକନ୍ୟା।
ଲଗ୍ନା। କନ୍ୟା।
ରାଜକନ୍ୟା।
ମୋର କଥା ବୁଝିପାରିଲ?
କିଏ ତମର ୟାଚ ମାଚ କଥା ଆମେ ବୁଝି ନାଇଁ ପାରୁ।
ଇ ସାଂସ୍କ୍ରିଟ ଭାଷାକେ ତମେ ନାଇଁ ବୁଝିବା?
ଏ ହିନ୍ଦୀ ସଂସ୍କୃତ ଆମେ ଦୁଇ ଲୋକ ନାଇଁ ଜାନୁ, ଆମେ ଦୁଇ ଲୋକ ଖାଲି English.
ତମେ କାଣା ଜାଣିଛ?
Yes yes, no no.
ହାଟା ବି ପଦ ଆକାରେ କହବା ଗୋ।
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକର ଦାନ୍ତ ଯଦି ଭଟାକେ ବାହାରିଥିବ, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି କପାଳଟା ଉଚ୍ଚ କପାଳ ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ଟୁକେଲ ଲୋକ ଯଦି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ଇ ବାଲଟା କଇଁରି ମୁଡ଼ି ତମ୍ବା ବର୍ଣ୍ଣ ପରି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା।
ହଁ। ହଏ ଗୋ। ହଁ। ଲଗ୍ନା। ହଁ ହଁ। ହଏ। କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ଏଇ ଲକ୍ଷଣ ଝିଅମାନଙ୍କର ଗୁଣ ଟିକେ ଭାରି କମ ଥିସି ଲୋ।
ନାଇଁ ଗୋ, ମକେ ଏମିତି କମ ବାଲା ମକେ ଭଲ ମାଲଟେ ଠିକ କରିଦିଅ।
ହଁ ହଁ।
ମାଲ କାହାକେ କହସ?
ମାଲ ବୋଲୁଛି ଗାଡ଼ସୁଆ।
କାହାର ଅଧିକ ଗୁଣ ଥିସି?
କାହାର?
ଓ, କାହାର ଭଲଟା ଥିଲାଟା ଗୋଟେ ତ ଠିକ।
ଶ୍ୟାମା ମୃଗାକ୍ଷୀ।
ହଁ।
କୁଚକୁମ୍ଭ ଯୁକ୍ତା।
ଯୁକ୍ତା।
ନାଭି ଗଭୀରା।
ଗଭୀରା।
ସମଦନ୍ତ ପନ୍ତା। ଶ୍ୟାମା ବେଲେ ବେଶୀ କଲା ନି କି ବେଶୀ ଗୋରା ନି।
ହଁ, ହଁ।
ଶ୍ୟାମା ମୃଗାକ୍ଷୀ, ମୃଗୁଣୀ ପରି ତାର ଆଖି ହେଇଥିବା। କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ନଖ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା। ଇ ଲକ୍ଷଣର ଟୋକେଲ ଦେଖିଲ ବୋଲେ ତମେ ଝାଇ କରି ଘରକେ ଧରି ଆନବ।
ଏ ମୋର୍ ମା ମୋକେ ବୁଢ଼ାବାକେ ଚାହୁଁଥିଲା।
ଇମାନଙ୍କର ଗୁଣ ଟିକେ ଅଧିକ ଥିସି। କାହିଁ ହେଲା ଯେ?
ମୋର୍ ପିଲାକେ କାଲି ଝିମ୍ ଝିମାଟା ଗୋଟେ ଆନିଦେମି ବଏଲା। ନେ ଗୋ ମା, ମୁଇଁ ଯେ ଗରିଆ ଅଛେ, ଆର୍ କାଲିଟା କେନ୍ତା ଆନିଦେବୁ? କୃଷ୍ଣ ଭଗବାନ ଯେନ୍ତା କଲା ଥିଲା, ଗୋପପୁର ସମସ୍ତେ କୃଷ୍ଣକେ ଭଲ ପାଉଥିଲା ଯେ ମୋର୍ ପିଲା ଲାଗି ବଟେ ଆନିଦେବି ଯେ ଆମର୍ ଗାଁର ସମସ୍ତେ ଭଲ ପାଇବେ ବଏଲା। ଛାଣ, ମୋର୍ ମାର୍ ପସନ୍ଦ, ମୋର୍ ପସନ୍ଦ। ଆର୍ ଗୋଟେ କ୍ୟା ବୋଲିଛେ? ମୋର୍ ପିଲା ଲାଗି କୁଏରି ମୁଡ଼ିଟା ଗୋଟେ ଆନିଦେବେ, ଯେନ୍ତା ଲିପଷ୍ଟିକ ମାରିଦେବା ଆର୍ ଗାଁଟା ଟହଲ ମାରିଦେବା ଯେ ସମସ୍ତେ ଝଟକି ଯିବେ। ମୋର୍ ମାର୍ ପସନ୍ଦ, ହଁ ହୁଏନି। ଆର୍ କୋଡ଼କି ଦଧିଟା ଗୋଟେ ଆନମୁ ରେ ବାବୁ, ଟେଙ୍ଗରି ଦଧିଟା ବଏଲା। ନେ ଗୋ ମା, ଟେଙ୍ଗରି ଦଧିଟା ନେନୁ। ନେଇ, ଟେଙ୍ଗରି ଦଧିଟା ଆନଲେ ପୁରା ମାନେ ପୁରା ଫସ୍ ଫସି ଯାସି ନା କେନୁ ଲଗ।
ସବୁ ଟୁକେଲର ଗୁଣ ଅଲଗା ଅଲଗା ଥିସି।
ହଁ।
କିନ୍ତୁ ସମସ୍ତେ ଲକ୍ଷ୍ମୀବନ୍ତୀ, ତାଙ୍କର ଗୁଣ ଟିକେ କମ ଥିସି, ତାଙ୍କର ଗୁଣ ଟିକେ ଅଧିକ।
ହୟ କଣ?
କୁହନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆର୍ ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହିବି